ଆମର ଦରମା ବି କମ, ଶାଢ଼ୀ ପଇସା ବି କମ।
ରାଜ୍ୟ ସରକାରଙ୍କୁ କହୁଛୁ ଯେ ଆମର ଦରମା 1400 ଟଙ୍କା ହେଇଛି, 24,000 ଟଙ୍କା ଆମକୁ ଦେଉନ୍ତୁ।
କେଉଁଝର ଜିଲ୍ଲାରେ ତାଙ୍କର ପ୍ରତ୍ୟେକ ଦିନ ଅଣ୍ଡା ସିଝାଉଛନ୍ତି, ତାଙ୍କର ତ ଆହୁରି କାମ। ଆମେ ତ ସପ୍ତାହରେ 2 ଦିନ ଅଣ୍ଡା ଦେଉଛନ୍ତି।
ଆମ ହାତରେ ତାଙ୍କର ଭୋଟ ନାହିଁ, ଆଶା ଅଙ୍ଗନବାଡ଼ି ହାତରେ ଭୋଟ ଅଛି।
ଆମେ ମାତ୍ର 1400 ଟଙ୍କା ପାଉଛୁ।
ସାଧାରଣ ନାଗରିକ ହେଇକି ମଧ୍ୟ ଆମେ ଭୋଟ ଦେବୁ ନାହିଁ।
ଓଡ଼ିଶା ପାଚିକା ମହାସଂଘ ସିଆଇଟିୟୁ ତରଫରୁ ଆଜି ଦାବି ଜଣାଯାଇଛି। ପୂର୍ବରୁ ଅନେକ ପାଚିକା ଦଳ ନିଜ ଦାବି ଜଣାଇଥିଲେ ମଧ୍ୟ ଆଜି ସିଆଇଟିୟୁ ପ୍ରଥମ ଥର ପାଇଁ ଦାବି ଜଣାଉଛି। ଆଜ୍ଞା, କ'ଣ ଦାବି ରହିଛି ପୁଣି ରାଜରାସ୍ତାରେ? ପୂର୍ବରୁ ଆପଣ
ଆମେ ଆସିଛୁ, 12 ଦଫା ଦାବି ନେଇ ଆସିଛୁ। ଆମର ଦାବି ବହୁତ ଅଛି। ଆମର 12 ଦଫା ଦାବି ଅଛି। ମୁଖ୍ୟ ଦାବି ଅଛି ଆମର ଦରମା। ଦରମା ଆମକୁ ସର୍ବନିମ୍ନ ମଜୁରୀ ହିସାବରେ ଦେଲେ ବି ଆମେ ଆଜିକି 15,000 ଟଙ୍କା ପାଇଥାନ୍ତୁ। ଦିନକୁ 76 ଟଙ୍କା ମଜୁରୀ ହିସାବ ଦିଅନ୍ତୁ। ଗଭର୍ଣ୍ଣମେଣ୍ଟ ଲେବର ଶ୍ରମ ଯେଉଁ ଆମର କ'ଣ ନିର୍ମାଣ ଶ୍ରମିକମାନେ ଯେଉଁ କାମ କରୁଛନ୍ତି, ତାଙ୍କର ଯେମିତି ମଜୁରୀ ହିସାବରେ ଆମକୁ ବି ଯଦି ଦେଲେ, ତାହେଲେ ଆମେ ଆଜି କେତେ ପାଇପାରିଥାନ୍ତୁ। ଆଜି ଯେଉଁ 1400 ଟଙ୍କାରେ ଗୋଟେ ପାଚିକା ଯଦି ମାନେ କାମ କରୁଛି ଦିନକୁ 30 ଟଙ୍କାରେ, ତାର ପିଠା ପାଟଣା କେମିତି କାମ କରିବେ? ଆଉ ଆମର ଓଡ଼ିଶାରେ ଗୋଟିଏ ଅଛି, କେଉଁଝର ଜିଲ୍ଲାରେ ତାଙ୍କର ପ୍ରତ୍ୟେକ ଦିନ ଅଣ୍ଡା ସିଝାଉଛନ୍ତି, ତାଙ୍କର ତ ଆହୁରି କାମ। ଆମେ ତ ସପ୍ତାହରେ 2 ଦିନ ଅଣ୍ଡା ଦେଉଛନ୍ତି। ଯଦି କେଉଁଝର ଜିଲ୍ଲାରେ ଗୋଟିଏ କେବଳ ଦେଉଛି, ତାହେଲେ ଅନ୍ୟ ଜିଲ୍ଲାରେ କାହିଁକି ଦେଉନାହାନ୍ତି? ଯଦି ଅନ୍ୟ ଜିଲ୍ଲାରେ ବି ଦେଉଛନ୍ତି, ତାହେଲେ ଆମର ଦରମା କାହିଁକି ନବୀନ ସରକାର ଦେଉନାହାନ୍ତି? ଆମକୁ ଯଦି ଶାଢ଼ୀ ଖଣ୍ଡେ ଦେଲେ ଆମକୁ 500 ଟଙ୍କା ନେଇ ଦେଲେ, ଅନ୍ୟ ସ୍କିମ୍ ୱାର୍କରମାନଙ୍କୁ 1000 ଟଙ୍କା ଦେଲେ ଆମେ 500 ଟଙ୍କା। ଆମର ଦରମା ବି କମ, ଶାଢ଼ୀ ପଇସା ବି କମ।
ଶ୍ରମିକର ମାନ୍ୟତା, ସର୍ବନିମ୍ନ ମଜୁରୀ 26,000 ଟଙ୍କା, ପ୍ରୋଭିଡେଣ୍ଟ ଫଣ୍ଡ, ESI, ସ୍କୁଲରେ ସରକାରୀ କର୍ମଚାରୀର ମାନ୍ୟତା ଏବଂ 10 ମାସ ବଦଳରେ 12 ମାସର ଦରମା। ଏବଂ କୋଭିଡ଼ ସମୟରେ ଆମେ 8ଟା ବେଳେ ରୋଷେଇ କରିକି ଦେଲୁ, କିନ୍ତୁ ଆମକୁ ଦରମା 2 ମାସର ମିଳିଲା ନାହିଁ। ଯେଉଁ ପିଲାଙ୍କୁ ଆମେ ଦେଶର ଭବିଷ୍ୟତ ଆମେ ଗଠନ କରୁଛୁ, ଆମ ପାଦକୁ ସରକାର ଆମକୁ ଗୁରୁତ୍ୱ ଦେଉନାହାନ୍ତି। ସବୁବେଳେ ଡିମଡିମା ବଜାଉଛନ୍ତି ନା କ'ଣ ନା ଗାଁକୁ ସମାନ ମାଆକୁ ସମାନ। ଆମେ ତ ପିଲାଙ୍କୁ ଭବିଷ୍ୟତ ସ୍କୁଲରେ ଗଢ଼ୁଛେ ନା, 46 ଟଙ୍କାରେ ଚଳିପାରିବୁ? ମୋ ସ୍ୱାମୀ ଜଣେ ଡାଇବେଟିସ୍ ପେସେଣ୍ଟ, 46 ଟଙ୍କା ହେଉଛି ଗୋଟେ ପ୍ୟାକେଟ୍, ହେଉଛି ବିସ୍କୁଟ ପ୍ୟାକେଟ୍। ମାନେ ମାସକରେ ତାଙ୍କୁ ମାନେ 2 ପ୍ୟାକେଟ୍ ବିସ୍କୁଟ ବି ମୁଁ ଦେଇପାରୁନି, ଆଉ ତ ନିଜେ ମୋର ଚଳିବା ଦୂରେ କଥା। ତେଣୁ 5ଟି ସଚିବ ନବରଙ୍ଗପୁରରେ ଘୋଷଣା କରିଥିଲେ ଏମାନଙ୍କର ଦରମା ବୃଦ୍ଧି ହେବ। କାହିଁ ଦରମା ବୃଦ୍ଧି? ଆଶା ଅଙ୍ଗନବାଡ଼ିର ୱିଡ୍ର କରିଦେତେ କହିଲେ ଆନ୍ଦୋଳନ 28 ତାରିଖ ଦିନ ଧନ୍ୟବାଦ ଦେବେ ବୋଲି କହିଲେ। ପାଚିକାମାନଙ୍କୁ କ'ଣ ଆମ ହାତରେ ତାଙ୍କର ଭୋଟ ନାହିଁ, ଆଶା ଅଙ୍ଗନବାଡ଼ି ହାତରେ ଭୋଟ ଅଛି। ଡୋର୍ ଟୁ ଡୋର୍ ସେମାନେ ବୁଲୁଛନ୍ତି, ସେମାନେ ଜାଣିନାହାନ୍ତି। ଆପଣଙ୍କର ଗୁଣ୍ଡୁଚି ମୂଷା ହେଲେ ମଧ୍ୟ ବାଲି ଝାଡ଼ିଥିଲା, ସେତୁବନ୍ଧ ତିଆରି ହେଇଥିଲା। ତାହେଲେ ଆଗାମୀ ଇଲେକ୍ସନରେ ଆମେ ତାଙ୍କୁ ଜବାବ ଦେବୁ।
ଆମେ କ'ଣ କରିବୁ? ସିଏ ସରକାର ହେଇକି ଯଦି ନ ବୁଝିବେ, ଆଉ ବୁଝିବ କିଏ?
ସ୍କୁଲରେ କେବଳ ରୋଷେଇ କରୁଛନ୍ତି ନା ଆଉ କିଛି କାମ କରୁଛନ୍ତି?
ରୋଷେଇ, ଓଳିଆ ଫଳିଆ କରୁଛୁ, ପାଣି ପିଲାମାନଙ୍କୁ ଦଉଛୁ, ପିଲାମାନେ ଝାଡ଼ା ବସିଲେ ବି ଛହଞ୍ଚି ଦଉଛୁ।
କିନ୍ତୁ ଆପଣ କୌଣସି କାର୍ଯ୍ୟ ପାଇଁ ରଖାଯାଇଛି କି?
ନା, ଆମର ସେ କାର୍ଯ୍ୟ ପାଇଁ ରଖାଯାଇନି, କିନ୍ତୁ ଜନସେବା ପାଇଁ, ପିଲାମାନଙ୍କ ସେବା କରିବା ପାଇଁ ଆମେ ରହିଛୁ। କିନ୍ତୁ ସରକାର ଆମେ ତା ତୁଳନାରେ ଗୋଟେ ଟଙ୍କା ବି ଅଧିକ ଦଉନି।
ମାଉସୀ, କ'ଣ କହିବେ, କ'ଣ ଦାବି ରହିଛି?
ଆମେ ମାତ୍ର 1400 ଟଙ୍କା ପାଉଛୁ, ସେତିକିରେ ଆମ ଘର ଚଳି ପାରୁନାହାନ୍ତି। ପିଲାମାନେ ପାଠ ପଢ଼ୁଛନ୍ତି। ପିଲାମାନେ, ମୋର ପିଲା ଦୁଇଟି, କଲେଜର ଗୋଟେ ପୁଅ ପଢ଼ୁଛି, ଝିଅ +3 କରୁଛି, କିନ୍ତୁ 1400 ଟଙ୍କାରେ ଚଳି ହେଉନାହିଁ। ବାପା ମା 2 ଜଣ ବୁଢ଼ା ବୁଢ଼ୀ ହେଲେଣି, ତେଣୁ ମୁଁ ଗୋଟେ ବିଧବା ଲୋକ। ଆଉ ସ୍କୁଲରେ ରୋଷେଇ କରୁଛି। ସ୍କୁଲରେ ଯଦି 50 ଜଣ ପିଲା ଆସିଥିବେ, ଆମ ସ୍କୁଲର ଦିଦିମାନେ 4 କିଲୋ ଚାଉଳ ଦେବେ, କହିବେ ସେଇଥିରେ ଆଡ଼ଜଷ୍ଟ କରିଦେବ। ତେଣୁ ସେତିକି ପୋଷଉ ନାହିଁ। ପିଲାମାନଙ୍କର ତରକାରୀ ପତ୍ର ବି ସର୍ଟ କରିଦେଉଛନ୍ତି। ଏତିକି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଯେଉଁ ଦରମା ରହିଛି, ସେ ଦରମା ବୃଦ୍ଧି ପାଇଁ ସେମାନଙ୍କର ଦାବି ରହିଛି। ମାଉସୀ, କୋଉଠୁ ଆସିଛନ୍ତି?
ଚନ୍ଦନପୁରରୁ।
ଚନ୍ଦନପୁର ଆସିଛନ୍ତି। କ'ଣ ଦାବି ରହିଛି ଆପଣଙ୍କର?
ଆଉ ଦରମା ବଢ଼ିବା, ଲୁଗା ରେଟ୍ ବଢ଼ିବା, ଆଉ ଆମର ଦାବି ପୂରଣ ହେବା ପାଇଁ ଆମେ ଆସିଛୁ।
ପୂର୍ବରୁ ସରକାରଙ୍କ ଦାବି ଜଣାଇଥିଲେ?
ହଁ, ପୂର୍ବରୁ ଜଣାଇଥିଲୁ।
ଆପଣ ତ ପୂର୍ବରୁ ଜଣାଇଛନ୍ତି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। ଆପଣ ଲାଗୁଛି ଆଗକୁ ଶୁଣିବେ ବୋଲି?
ଏ ପେପର ଆନାଉନ୍ସ କରିଛି ଆମର ଦରମା ବଢ଼ିବ ବୋଲି, କିନ୍ତୁ ଲାଗୁ ହେଇନି। ବଢ଼ିବ ବୋଲି ଆଶା ଅଛି ତ।
ଆଶା ଅଛି ତାହେଲେ?
ଆଜ୍ଞା।
ଜାଡ଼ ପାଇଁ କ'ଣ ପଇସା ଆସୁନି? ଜାଡ଼ ପାଇଁ ତ ପଇସା ଆସୁଛି। ପଇସା ଆଣିଲେ, ଆମେ ଜାଡ଼ ଆଣିଲେ ପଇସା ଦମୁ। ପଇସା ପରେ ଦେଉନାହାନ୍ତି, ଦେଉନାହାନ୍ତି। ପଇସା ଆଣିଦେଲେ ପଇସା ଦେଉନ୍ତୁ ସାର୍। ପଇସା ମାଗିଲା ବେଳକୁ ଦେଉନାହାନ୍ତି। ସବୁ ଦର ହେଲା। ରାଜ୍ୟ ସରକାରଙ୍କୁ କହୁଛୁ ଯେ ଆମର ଦରମା 1400 ଟଙ୍କା ହେଇଛି, 24,000 ଟଙ୍କା ଆମକୁ ଦେଉନ୍ତୁ, ସେଇ ଆମର ଦାବି ଅଛି।
ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଆପଣ ଦାବି ନ ଶୁଣନ୍ତି, ତାହେଲେ ଇଲେକ୍ସନ ଉପରେ କିଛି ପ୍ରଭାବ ପଡ଼ିବ କି?
ହଁ, ବାବା ପଡ଼ିବ।
କ'ଣ ପ୍ରଭାବ ପଡ଼ିବ?
ଭୋଟ ଦେବାର ନାହିଁ ଆମେ କାହାକୁ।
ଦବେନି ଭୋଟ?
ନା, ଆମେ ଦବୁ ନାହିଁ। ଆମେ ସାଧାରଣ ନାଗରିକ ହେଇକି ମଧ୍ୟ ଆମେ ଭୋଟ ଦବୁ ନାହିଁ। ଆମର ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଆମେ ଭୋଟ ଦବୁ ନାହିଁ। ତେଣିକି ଯାହା ହେଉଛି ହଉ। ପାଚିକା ସଂଘ ଆମେ ଦାବି କରିଛୁ ଯେ ଆମେ ଭୋଟ ଦବୁ ନାହିଁ, କେବେ ବି ସରକାରକୁ ଆମେ ଭୋଟ ଦବୁ ନାହିଁ। ଆମକୁ ଆମ ଦାବି ପୂରଣ ହେଲେ ଆମେ ଯାଇକି ଭୋଟ ଦେବୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଯେଉଁ ପାଚିକା ସଂଘ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ। ଯେଉଁପରି ଭାବେ ତାଙ୍କ ଦାବି ରହିଛି, ସେ ତାଙ୍କ ଦାବି ଜଣାଇବା ପାଇଁ ଯେଉଁ 1400 ଟଙ୍କା ସେ ଦରମା ପାଉଛନ୍ତି, ସେ 1400 ଟଙ୍କା ବୃଦ୍ଧି ପାଇଁ ସେମାନେ ଆସିଛନ୍ତି ଏବଂ ତାଙ୍କୁ ଏକ ସରକାରୀ ମାନ୍ୟତା ଦିଆଯାଉ, ସରକାରୀ ଚାକିରିର ମାନ୍ୟତା ଦିଆଯାଉ। ଏବଂ ଯେଉଁପରି ଭାବେ ସେ କେବଳ ସ୍କୁଲରେ କେବଳ ରୋଷେଇ କାର୍ଯ୍ୟ କରୁନାହାନ୍ତି, ତା ସହିତ ଲାଟ୍ରିନ୍ ବାଥରୁମ୍ ସେସବୁ ସଫା କରୁଛନ୍ତି, ପିଲାମାନଙ୍କୁ ଦେଖୁଛନ୍ତି, ପିଲାମାନଙ୍କ ଦେହ ଅସୁସ୍ଥ ହେଲା ସେସବୁ ଦେଖୁଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ତାଙ୍କର ଦରମା ଜମା ବୃଦ୍ଧି ହୋଇନି। ସେ ନେଇ ସେମାନେ ରାଜରାସ୍ତାରେ ବସିଛନ୍ତି। ପୂର୍ବରୁ ମଧ୍ୟ ଅନେକ ଥର ଦାବି ଜଣାଇଥିଲେ, ହେଲେ ଆଜି ପର୍ଯ୍ୟନ୍ତ ଏମାନଙ୍କ ଦାବି ପୂରଣ ହୋଇନି। ତେବେ ଦେଖିବାକୁ ବାକି ରହିଲା ଏମାନଙ୍କ ଦାବି କେବେ ଶୁଣୁଛନ୍ତି ଏବଂ ଏ ରାଜରାସ୍ତା କେବେ ଖାଲି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।